ଆସନ୍ତା 7ରୁ ରାଜ୍ୟରେ ଖୋଲିବ ସ୍କୁଲ ଓ କଲେଜ। ପ୍ରାଥମିକ ପର୍ଯ୍ୟାୟରେ ଅଷ୍ଟମ ଉପରକୁ ସମସ୍ତ ଶ୍ରେଣୀ ଖୋଲିବା ପାଇଁ ସରକାରଙ୍କର ଘୋଷଣା। 14 ତାରିଖ ପରେ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବ କ୍ଲାସ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ଏନେଇ ଘୋଷଣା କରିଛନ୍ତି। ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପିଲାମାନେ ଅନଲାଇନ ଅଫଲାଇନ କ୍ଲାସ କରିପାରିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ବୋର୍ଡ ବ୍ୟବସ୍ଥା କରିବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଅନୁସାରେ କରାଯିବ। ରେଳ ବଜେଟରେ ଓଡ଼ିଶାକୁ ରେକର୍ଡ ଅନୁଦାନ ମିଳିବା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖୁଛନ୍ତି। କହିଛନ୍ତି, ଓଡ଼ିଶାକୁ ଏହି ଅନୁଦାନ ଇତିହାସରେ ସର୍ବାଧିକ। ୟୁପିଏ ସରକାର ତୁଳନାରେ ଓଡ଼ିଶାକୁ 10 ଗୁଣ ଅଧିକ ଅନୁଦାନ ମିଳିଛି। ପ୍ରକଳ୍ପ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ। ଅଧିକ ଜମି ମିଳିଲେ ପ୍ରକଳ୍ପ କାମ ଆଗେଇ ଚାଲିବ। ଜମି ଯୋଗାଣ ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। 2022-23 ବଜେଟରେ ଓଡ଼ିଶାକୁ ରେଳବାଇ ପାଇଁ ରେକର୍ଡ ଅନୁଦାନ ମିଳିବା ପରେ ଏହାକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ। ଶାସକ ଦଳ ବିଜେଡି କହିଛି, ଅଧିକ ଅନୁଦାନ ମିଳିଛି, ଯାହାକି ସ୍ୱାଗତ ଯୋଗ୍ୟ, କିନ୍ତୁ ଅଧାପନ୍ତରିଆ ଭାବରେ ଯେଉଁ ରେଳ ପ୍ରକଳ୍ପ କାର୍ଯ୍ୟ ପଡ଼ି ରହିଛି ତା ଉପରେ କେନ୍ଦ୍ର ଅଧିକ ଫୋକସ୍ ଦେବା ଉଚିତ। କଂଗ୍ରେସ କହିଛି, ଅଧିକ ଅନୁଦାନ ମିଳିଛି ସତ, କିନ୍ତୁ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ହେଉଛି ବଡ଼ କଥା। ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଏଥର ରାଜ୍ୟ ସରକାର ଯେତିକି ମାଗିଥିଲେ ତାଠୁ ଅଧିକ ମିଳିଛି। ଏଥର ଆଉ କେନ୍ଦ୍ର ଅବହେଳା କଥା ଉଠାଇ ପାରିବେ ନାହିଁ। ବନ୍ଧୁ ସାଜିଥିଲା ବୈରୀ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଯୁବକ ଇଶାନକୁ ଅପହରଣ ଯୋଜନା ପ୍ରସ୍ତୁତ କରିଥିଲା ତାଙ୍କ ସ୍କୁଲ ବେଳର ସାଙ୍ଗ। ଇଶାନଙ୍କ ସମ୍ପର୍କରେ ଅଭିଯୁକ୍ତଙ୍କୁ ଦେଇଥିଲା ସମସ୍ତ ତଥ୍ୟ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ତାଙ୍କୁ ସ୍କୁଲ ସାଙ୍ଗ ବୋଲି ଚିହ୍ନଟ କରିଛି ଇଶାନ। ଲକ୍ଷ୍ମୀସାଗର ଯୁବକଙ୍କୁ ଅପହରଣ ଘଟଣାରେ ଅପହରଣକାରୀଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। ଗିରଫ ଚାରି ଅଭିଯୁକ୍ତଙ୍କୁ ଅପହରଣ କରାଯାଇଥିବା ସ୍ଥାନ ଝାରପଡ଼ାକୁ ନିଆଯାଇଥିଲା। ସେଠାରେ ଅଭିଯୁକ୍ତମାନେ ପୋଲିସ ଆଗରେ ଅପହରଣର ପୁରା କାହାଣୀ ବୟାନ କରିଥିଲେ। କିପରି ଯୋଜନା ପ୍ରସ୍ତୁତ କରିଥିଲେ, କିପରି ଇଶାନକୁ ଅପହରଣ କରି ନୟାଗଡ଼ ନେଇଥିଲେ, ତାର ପୁରା ତଥ୍ୟ ପୋଲିସକୁ କହିଥିଲେ। 36 ଘଣ୍ଟାର ଅପରେସନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ରାଜଧାନୀର ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ପୁଅ ହେଉଛନ୍ତି ଇଶାନ ଅଗ୍ରୱାଲ। ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ ଅଭିଯୁକ୍ତ। ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ଖସି ପଳାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ଖୋଲିବା ପାଇଁ ବିଜେଡି ସାଂସଦଙ୍କର ଦାବି ପରେ ପ୍ରତିକ୍ରିୟା ରଖୁଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି କି ରାଜ୍ୟରେ ଆବାସ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଗିରଫ ହେଲେ କଟକର କୁଭେଟ ଯୋଗାଣ ଅଧିକାରୀ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କର ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ଉ କରିଥିଲା ଭିଜିଲାନ୍ସ। କଟକ ଏବଂ ନୂଆପଡ଼ା ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ। ଚଢ଼ଉ ବେଳେ ବହୁମୂଲ୍ୟ ସମ୍ପତ୍ତିର କୋଠା, ବ୍ୟାଙ୍କ ଆକାଉଣ୍ଟର ଜମା ନଗଦ ରାଶି ଠାବ କରିଥିଲେ ଭିଜିଲାନ୍ସ ଅଧିକାରୀ। ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ମୋଟ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ରତ୍ନାକର ସେଠୀ 1 କୋଟି 13 ଲକ୍ଷ ଟଙ୍କାର କେବଳ ଜୀବନ ବୀମା ପ୍ରିମିୟମ ଦେଇଥିବା ଜଣାପଡ଼ିଥିଲା। କଟକ ଚାଉଳିଆଗଞ୍ଜରେ ଥିବା 13,000 ସ୍କୋୟାର ଫୁଟରେ ତିଆରି ହୋଇଥିବା ତିନି ମହଲା କୋଠାର ମୂଲ୍ୟ 2 କୋଟି ହେବ ବୋଲି ଆକଳନ କରିଥିଲା ଭିଜିଲାନ୍ସ। ସେହିପରି ବାଲିସାହି ଅଞ୍ଚଳରେ ଏକ ଦୁଇ ମହଲା କୋଠା ଏବଂ ମଧୁପାଟଣା ବାଲିସାହି ଅଞ୍ଚଳରେ ନଟରାଜ ପ୍ୟାଲେସ ନାଁରେ ଏକ କଲ୍ୟାଣ ମଣ୍ଡପ ତାଙ୍କ ନାଁରେ ଥିବା ଠାବ ହୋଇଛି। ରାଜ୍ୟରେ ସାମାନ୍ୟ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 3629 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ ଚିହ୍ନଟ ହୋଇଛି 514 ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 2115 ଏବଂ ସ୍ଥାନୀୟ ସଂକ୍ରମଣ 1514 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 716, ସୁନ୍ଦରଗଡ଼ରୁ 346, କଟକରୁ 329 ମାମଲା ସାମ୍ନାକୁ ଆସୁଛି। ସେହିପରି ମୟୂରଭଞ୍ଜରୁ 142, କେନ୍ଦ୍ରାପଡ଼ାରୁ 149, ଯାଜପୁରରୁ 137, ନୟାଗଡ଼ରୁ 118, ରାୟଗଡ଼ା ଏବଂ ସମ୍ବଲପୁରରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 35,306 ସକ୍ରିୟ ସଂକ୍ରମିତ ରହିଛନ୍ତି। ପରିବହନ ଭଡ଼ାକୁ ନେଇ ତେଜୁଛି ବିବାଦ। ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଟ୍ରକ୍ ଏବଂ ଟିପର ମାଲିକ ସଂଘ। କଞ୍ଚାମାଲ ପରିବହନ ପାଇଁ ସୀମା ଦ୍ୱାରା ନିର୍ଦ୍ଧାରିତ ଦରଠାରେ କମ୍ ଭଡ଼ାରେ ଘରୋଇ କଳକାରଖାନା ମାଲିକ ରାଜ୍ୟ ବାହାର ପରିବହନ ସଂସ୍ଥାକୁ ନିୟୋଜିତ କରୁଥିବାରୁ ଏହାର ବିରୋଧ କରିଛନ୍ତି ଟ୍ରକ୍ ଓ ଟିପର ଆସୋସିଏସନ। ବାପା ମା ଆରପାରିକୁ ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ନବରଙ୍ଗପୁର ତେନ୍ତୁଳିଖୁଣ୍ଟ ବ୍ଲକ ଝରିଗୁମା ପଞ୍ଚାୟତର ବିରିଗୁଡ଼ା ଗାଁରେ ରହୁଥିବା ଚାରି ଭାଇ ଭଉଣୀ।
16 ବର୍ଷ ବୟସର ବଡ଼ ଭଉଣୀ ମମତା ଉପରେ ଏବେ ପରିବାର ଚଳାଇବାର ବୋଝ। ପେଟ ଚାଖଣ୍ଡଙ୍କ ପାଇଁ ସମ୍ପର୍କୀୟ କିମ୍ବା ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ଦୁଃଖରେ କାଳ କାଟୁଛନ୍ତି ଭାଇ ଭଉଣୀ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀ। କପ୍ତିପଦା ଉପଖଣ୍ଡରେ ଥିବା ଉଦଳା, କପ୍ତିପଦା, ନୁଦଡିହା ଭଳି ଅନେକ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ଏକାଠି ହୋଇ ଉଦଳା ବଜାର ମୁଖ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।